ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କ ଆଜି ଓଢ଼ଣୀ ସିରିଏଲରେ ବହୁତ କମାଲ ଆଣ୍ଡ ଧମାଲ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ମାନସୀ ତା ପ୍ଲାନରେ ସକ୍ସେସ ହେଇଯିବ ଆଉ ପବନକୁ ମାନସୀ ମାରିଦବ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ପବନ ସ୍ମରଣ ଶକ୍ତି ଫେରି ଆସିଛି କି ପବନ ଚିହ୍ନି ଦେଉଛି କି ଇଏ ମାନସୀ ବୋଲି, ଏହି ସମୟରେ ହଠାତ୍ ପବନ କଣ କରୁଛି ନା ମାନସୀ ପାଖରୁ ଗନ୍ ଆଣିକି ସେ ଜାଗାରେ ପକେଇ ଦଉଛି। ଏପଟେ ପଟେ ଘର ଲୋକ ମାନସୀ ପାଖକୁ ସମସ୍ତେ ଆସୁଛନ୍ତି ଆଉ ମାନସୀ ପବନକୁ ଯେତେବେଳେ ଦେଖୁଛି, ତା ନିଶ ଦାଢି ସବୁ ଓହ୍ଲେଇ ପକେଇଛି। ପବନ ପୁରା ଦେଖିକିରି ଆଶ୍ଚର୍ଯ୍ୟ ହେଇ କହୁଛି, "ପବନ ବାବୁ, ତମେ?" ତାପରେ ପବନ ବହୁତ ଜୋର ରାଗିକିରି ମାନସୀକୁ ବହୁତ ଜୋର ମାରିବାକୁ ଲାଗୁଛି। ଆଉ ହଠାତ୍ ତାପରେ ପବନ ମାନସୀକି କହୁଛି, "ଭଗବାନଙ୍କ ଘରେ ଏବେ ଅନ୍ଧାର ହଏନି, ସବୁବେଳେ ଆଲୁଅ ହିଁ ରହୁଥାଏ ଆଉ ତମର କର୍ମର ଫଳ ତମକୁ ମିଳିବ, ନିଶ୍ଚୟ ମିଳିବ।" ତାପରେ ପବନ କହୁଛି, "ଏବେ ସବୁ ସତ ସମସ୍ତଙ୍କ ସାମ୍ନାକୁ ଆସିବ ଆଉ ବିଚାରୀ ଭାଉଜ ସିଏ ଜାଣିନାହାନ୍ତି କି ମୁଁ ତାଙ୍କର ଦିଅର ବୋଲି। ଆଉ ମୁଁ ଏମିତି ତମକୁ ଛାଡିବିନି। ମୁଁ ତମ ସତକୁ ସମସ୍ତଙ୍କ ସାମ୍ନାକୁ ଆଣିବି ଆଉ ତମକୁ ମୁଁ ଜେଲ ହିଁ ପଠେଇବି। ଆଉ ଏପଟ ପଟେ ଘର ଲୋକ ଯେତେବେଳେ କବାଟ ଖୋଲିକିରି ଦେଖୁଛନ୍ତି, ପବନ ସେ ଜାଗାରେ ନାହିଁ। ମାନସୀ ପବନକୁ ମାରିକିରି ଗୋଟେ ସାଇଡ କୁ ପକେଇ ଦେଇଛି। ହଁ ଦର୍ଶକ ବନ୍ଧୁ, ଆଗକୁ କଣ ଘଟିବ, ମାନସୀ ପବନ ସହିତ କଣ କରିଛି, ଏସବୁ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଲେଫ୍ଟ ସାଇଡ ତଳେ ବ୍ଲାକ୍ କଲର ସବସ୍କ୍ରାଇବ ଲେଖା ହେଇଥିବ, ତାକୁ ସବସ୍କ୍ରାଇବ କରିଦିଅନ୍ତୁ। ବହୁତ ଜଲ୍ଦି ଏମିତି ଆଗୁ ଆଗୁ ଏପିସୋଡ ଆଣିବି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କଲେ ଜାଣିପାରିବେ। ଧନ୍ୟବାଦ।